ମୁଁ ଆଜି ଆପଣମାନଙ୍କ ସହିତ ଅମୃତଭଣ୍ଡା ଆଳୁର ତରକାରୀ ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ଆପଣମାନେ ଆକୁ ଏମିତି ବନାନ୍ତୁ, ରୁଟି, ପରଟା, ଅରୁଆ ଭାତରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫ ଷ୍ଟାଇଲ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ, ଡେରି ନକରି ରେସିପିଟି ଫଟାଫଟ ଷ୍ଟାର୍ଟ କରିବା। ଆଳୁ ଅମୃତଭଣ୍ଡା ତରକାରୀ ପାଇଁ ମୁଁ ଏଇଠି 250 ଗ୍ରାମ ଅମୃତଭଣ୍ଡାକୁ ତାକୁ ଏମିତି ଚୋପା ଛଡ଼େଇକିରି ଏଇ ସାଇଜର ଏମିତି କାଟି ଦେଇଛି। ଆଳୁ ଦୁଇଟା ମିଡିୟମ ସାଇଜର ଆଳୁକୁ ମୁଁ ଏମିତି ଅମୃତଭଣ୍ଡା ସେପ୍ରେ କାଟି ଦେଇଛି। ଆକୁ ସାଇଡ୍ କରିଦେଇ ଆମେ ନେକ୍ସଟ ଷ୍ଟେପକୁ ଯିବା। ପ୍ରଥମେ ମୁଁ ଗ୍ୟାସ୍ ଲଗେଇକିରି ତା ଦେହରେ କରେଇ ବସେଇ ଦେଇଛି। କରେଇ ଆମର ଗରମ ହେଇଗଲାଣି। ସେଥିରେ ଆମେ ଦେଇଦବା 2 ଚାମଚ ପଞ୍ଚୁ ଫୁଟଣ। ଗ୍ୟାସର ଫ୍ଲେମକୁ ଲୋ ରଖିକିରି ଆମେ ପଞ୍ଚୁ ଫୁଟଣକୁ ଭାଜିବା, ବେଶୀ କଡ଼ା କରିକିରି ଭାଜିବାନି। ପଞ୍ଚୁ ଫୁଟଣ ଆମର ଭାଜି ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟକୁ କାଢିଦବା। ଏବେ ସେଇ ସେମ୍ କରେଇରେ ମୁଁ କିଛି ସୋରିଷ ତେଲ ନେଇଯାଉଛି। ଆପଣମାନେ ଚାହିଁଲେ ରିଫାଇନ ତେଲ ଦେଇଦେବେ। ସୋରିଷ ତେଲଟା ପକେଇଲେ ତରକାରୀଟା ଭଲ ବାସ୍ନା ହବ, ଭଲ ଟେଷ୍ଟ ଲାଗିବ। ସେ ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ କାଟିକିରି ରଖିଥିବା ଅମୃତଭଣ୍ଡାକୁ ପକେଇ ଦଉଛି, ଆଳୁ ବି ପକେଇ ଦଉଛି। ତାକୁ ହାଲକା ଲାଲ କଲର କରିକିରି ତାକୁ ଭାଜିଦବା। ଚାମଚ ହଳଦୀ ପାଉଡର ଦବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ତାକୁ ଆମେ ହାଲକା ବ୍ରାଉନ କଲର ହବା ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖି ତାକୁ ଭାଜିବା। ଆମର ଅମୃତଭଣ୍ଡା ଆଳୁ ପୁରା ହାଲକା ବ୍ରାଉନ କଲର ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟକୁ କାଢିଦବା। ସେଇ ସେମ୍ କରେଇରେ ମୁଁ କିଛି ତେଲ ଦେଇ ଦଉଛି। ତେଲ ଆମର ଗରମ ହେଇଗଲାଣି। ଆମେ ସେଥିରେ ଦେଇଦବା ଗୋଟେ ମସଲା, ତେଜପତ୍ର, ଦିଟା ଗୁଜୁରାତି, ଖଣ୍ଡେ ଡାଲଚିନି, ଖଣ୍ଡେ ଜାଇତ୍ରୀ। ତାକୁ ଆମେ ଭଲକିରି ଟିକେ ଭାଜିଦବା। ଆମର ଭାଜି ହେଇଗଲାଣି। ମୁଁ ଗୋଟେ ମିଡିୟମ ସାଇଜର ପିଆଜକୁ ତାକୁ ଏମିତି ଚୁନ ଚୁନ କରି କାଟି ଦେଇଛି, ତା ଦେହରେ ପକେଇ ଦଉଛି। ତାକୁ ଆମେ ଭଲକିରି ଭାଜିଦବା। ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଆମେ ୟାକୁ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖି ୟାକୁ ଭାଜିବା। ପିଆଜ ଆମର ଭାଜି ହେଇଗଲାଣି। ମୁଁ ଏଠି ଅଦା ରସୁଣକୁ ଦରଦର ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ବେଶୀ ବି ଭଲକିରି ଗ୍ରାଇଣ୍ଡିଙ୍ଗ କରିନଥିଲି। ଆପଣମାନେ ଚାହିଁଲେ ଅଦା ରସୁଣକୁ ଭଲକିରି ପେଷ୍ଟ କରିପାରିବେ। ଆକୁ ଏମିତି ଭାଜିବା, ଆର କଞ୍ଚା ସ୍ମେଲ ରସୁଣ ଅଦାର ଯିବା ପର୍ଯ୍ୟନ୍ତ ଆମେ ଏମିତି ଟିକେ ଭାଜିଦବା। ଅଦା ରସୁଣର ଆମର କଞ୍ଚା ସ୍ମେଲ ପଳେଇଲାଣି। ସେଥିରେ ଆମେ ଗୁଣ୍ଡ ମସଲା ପକେଇବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଚିଲି, ହଳଦୀ ପାଉଡର ଅଳ୍ପ। ଆମେ ସେଥିରେ ଗରମ ପାଣି ଦେଇକିରି ୟାକୁ ଗୁଣ୍ଡ ମସଲାକୁ ଭଲକିରି କଷିବା। ଅଦା ରସୁଣର ତ କଞ୍ଚା ସ୍ମେଲ ପଳେଇଥିଲା। ଆମେ ଗୁଣ୍ଡ ମସଲାର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭଲକିରି କଷିବା। ଆମର ଗୁଣ୍ଡ ମସଲାର କଞ୍ଚା ସ୍ମେଲ ପଳେଇଲାଣି। ମୁଁ ଗୋଟେ ମିଡିୟମ ସାଇଜର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଥିରେ ଆମେ ପକେଇବା। ତାକୁ ଭଲକିରି ଆମେ କଷିବା। ସେଥିରେ ଆମେ ପକେଇଦବା ଲୁଣ। ଆମେ ଅମୃତଭଣ୍ଡା ଆଳୁ ଭାଜିଲା ବେଳେ ସେଥିରେ ଲୁଣ ପକେଇଥିଲେ, ଆମେ ଦେଖିକିରି ଲୁଣ ଦବା। ତାକୁ ଭଲକିରି ଆମେ କଷିବା। ମସଲାଟା ଯେତେ ଆମର କଷିବା, ତରକାରୀଟା ସେତେ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ଆମର ଗୁଣ୍ଡ ମସଲା, ପିଆଜ, ରସୁଣ, ଅଦା ସବୁ କଷି ହେଇଗଲାଣି। ମସଲାରୁ ବି ତେଲ ବାହାରି ଆସିଲାଣି। ଭାଜିକି ରଖିଥିବା ଆଳୁ ଅମୃତଭଣ୍ଡାକୁ ତା ଦେହରେ ପକେଇବା। ତାକୁ ଭଲକିରି ମସଲା ସାଙ୍ଗରେ ମିଶେଇ ଦବା। ମସଲା ସାଙ୍ଗରେ ଆଳୁ ଅମୃତଭଣ୍ଡାକୁ ମିଶେଇକିରି ଆମେ 5 ମିନିଟ ଭଲ ଭାବରେ ଆଳୁ ଅମୃତଭଣ୍ଡା ମସଲାକୁ କଷିବା। ଏଇଠି ଆମର 4-5 ମିନିଟ ହେଇଗଲାଣି। ଆଳୁ ଅମୃତଭଣ୍ଡା ମସଲା ଭଲକିରି ବି କଷି ହେଇଗଲାଣି। ମୁଁ ଏଥିରେ 2 ଗିନା ଉଷୁମ ପାଣି ଦେଇ ଦଉଛି। ଗ୍ୟାସର ଫ୍ଲେମକୁ ଆମେ ପୁରା ହାଇରେ ରଖିକି ଆକୁ ଟିକେ ଫୁଟେଇ ଦବା। ଆକୁ ଆମେ 2-4 ମିନିଟ୍ ଆମେ ଭଲକିରି କଭର କରିକିରି ଆକୁ ଫୁଟିବାକୁ ଛାଡ଼ିବା, ଯେମିତି ଅମୃତଭଣ୍ଡା ଆଳୁ ଆମର ଭଲକିରି ସିଝିଯିବ। ଏବେ ଆମର 4-5 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢିକିରି ଦେଖିବା ଆମର ଆଳୁ ଅମୃତଭଣ୍ଡା ସବୁ ସିଝିଛି ନା ନାହିଁ। ଏଇଠି ଦେଖନ୍ତୁ, ଆଳୁ ବି ପୁରା ସିଝି ଯାଇଛି, ଅମୃତଭଣ୍ଡା ବି ପୁରା ସିଝି ଯାଇଛି। ଏଇଠି ଆମର ସବୁ ପରିବା ଆମର ସିଝି ଯାଇଛି। ମୁଁ ପଞ୍ଚୁ ଫୁଟଣ ଯୋଉ ଭାଜିକିରି ରଖିକିରି ତାକୁ ଗୁଣ୍ଡ କରିଦେଇଛି, ତା ଦେହରେ ପକେଇ ଦଉଛି। ବଢିଆ ସୁନ୍ଦର ବାସ୍ନା ଆସିବ। ଆପଣ ଚାହିଁଲେ ଆ ଦେହରେ କଞ୍ଚା ଲଙ୍କା ଦେଇପାରିବେ କାଟିକିରି। ମୋର ରାଗ ପସନ୍ଦ ନାହିଁ, ମୁଁ ସେଥିପାଇଁ କଞ୍ଚା ଲଙ୍କା ଆ ଦେହରେ ପକଉନି। ଆପଣ ଚାହିଁଲେ କାଟିକିରି ଆ ଦେହରେ କଞ୍ଚା ଲଙ୍କା ବି ପକେଇ ପାରିବେ। ପଞ୍ଚୁ ଫୁଟଣର ଗୁଣ୍ଡଟା ପକେଇ ସାରିଲା ପରେ ଆମେ ଆକୁ ଆଉ 2 ମିନିଟ୍ କଭର କରିକି ରଖିବା। ଏବେ ଆମର 2-3 ମିନିଟ୍ ହେଇଗଲାଣି। ଆମର ତରକାରୀ ଏବେ ପୁରା ରେଡି ହେଇଗଲାଣି। ଆମେ ସେଥିରେ ଧନିଆ ପତ୍ର ପକେଇକିରି ଗ୍ୟାସର ଫ୍ଲେମକୁ ଅଫ୍ କରିଦବା। ତାକୁ ବି ଭଲକିରି ଗୋଳେଇ ଦବା ଧନିଆ ପତ୍ରକୁ। ଆପଣମାନେ ଅମୃତଭଣ୍ଡା ଆଳୁରେ ଯଦି ଏମିତି ତରକାରୀ ବନେଇ ନାହାନ୍ତି, ତାହେଲେ ମୋ ଷ୍ଟାଇଲରେ ଏମିତି ଅମୃତଭଣ୍ଡା ଆଳୁ ତରକାରୀ ବନେଇକିରି ଖାଆନ୍ତୁ। କେମିତି ଲାଗିଲା ଆପଣମାନେ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।